Oh my God, switch off, switch off, switch off. Conference ସାରି ଆଜି ସକାଳେ ଆସି ଘରେ ପହଞ୍ଚିଲି। ଡ୍ରାଇଭର କହୁଛି ଏପର୍ଯ୍ୟନ୍ତ ରାଜ ଆସି ଘରେ ପହଞ୍ଚିନି। ଇନକ୍ୱାରିକୁ ତ ଫୋନ୍ କଲି, ଠିକ୍ ଟାଇମ୍ରେ ସେଠୁ ଟ୍ରେନ୍ ଛାଡ଼ିଛି, ଏଠି ମଧ୍ୟ ଠିକ୍ ଟାଇମ୍ରେ ଟ୍ରେନ୍ ପହଞ୍ଚିଛି, ହେଲେ ରାଜ ଏପର୍ଯ୍ୟନ୍ତ ଘରୁ କାହିଁକି ଆସିନି? ଏ ପିଲାମାନେ ଯାହା ହେଲେଣି, ବାପାମାନଙ୍କ ସେଣ୍ଟିମେଣ୍ଟସ୍ କ'ଣ ଏମାନେ କିଛି ବି ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି।
ସାର୍।
ଏସବୁ ଚିରଞ୍ଜୀବ, ତମେ ଏତେ ମର୍ଣ୍ଣିଂରୁ ମୋ କ୍ୱାର୍ଟରରେ କ'ଣ ହେଇଛି?
ସାର୍, ଗତକାଲି ରାତିରେ ଗୋଟେ ମର୍ଡ଼ର ହେଇଯାଇଛି।
ସ୍ପଟ୍ ଉପରୁ ନ ଯାଇକି ଏଠି କାହିଁକି ଆସିଛ?
ଜିଆର୍ପି ଅଫିସରେ ଇନ୍ସପେକ୍ସନ୍ ପାଇସାରିଲା ପରେ ମୁଁ ସ୍ପଟ୍ ଉପରୁ ଯାଇଥିଲି। କାଲି ରାତିରେ ବି ଆପଣଙ୍କ ସହିତ କଣ୍ଟାକ୍ଟ ରଖିଥିଲି, କିନ୍ତୁ ବାରମ୍ବାର ରେଜଲ୍ଟ ଆସିଲା not reachable, switch off.
ଗୋଟେ କନଫରେନ୍ସକୁ ଯାଇଥିଲି।
ସାର୍।
ଆଜି ସକାଳେ ଆସି ଘରେ ପହଞ୍ଚୁଛି।
ସାର୍।
କନଫରେନ୍ସ ଥିଲି ତ ସେ ମୋବାଇଲ ସୁଇଚ୍ ଅଫ୍ ରଖିଥିଲି।
ସାର୍। ସାର୍।
ଆଚ୍ଛା, କେସ୍ଟା କ'ଣ?
ସାର୍, ଟ୍ରେନ୍ ଠାରୁ କିଛି ଦୂରରେ ଗୋଟେ ଡେଡ୍ ବଡି ପଡ଼ିଥିଲା।
ଆଚ୍ଛା।
ଯେଉଁଟାକି ଜିଆର୍ପି ଜୁରିଡିକ୍ସନ୍ ନଥିଲା।
ଆଚ୍ଛା, ସେଟା ମର୍ଡର ନା ସୁଇସାଇଡ୍?
ମର୍ଡ଼ର ସାର୍। ସେ ଅପରାଧୀମାନେ କୌଣସି ଏକ ଧାରୁଆ ଅସ୍ତ୍ରରେ ସେ ପିଲାଟାକୁ ଏମିତି ବିଭତ୍ସ ଭାବରେ ହାଣିଛନ୍ତି, ତାକୁ ଦେଖିଲେ ସହଜରେ ଚିହ୍ନି ହେବନି, କାହିଁକିନା ସେ ଡେଡ୍ ବଡି ଦେହରୁ ତାର ଅରିଜିନାଲ୍ ଡ୍ରେସ୍ଟା ଖୋଲି ତାକୁ ଗୋଟେ ସାଧାରଣ ପୋଷାକ ତାକୁ ପିନ୍ଧେଇ ଦେଇଛନ୍ତି।
ଏସବୁ ଚିରଞ୍ଜୀବ।
ସାର୍।
ତମେ କେମିତି ଜାଣିଲ ସେ ଡେଡ୍ ବଡି ଦେହରୁ ଅରିଜିନାଲ ଡ୍ରେସଟା ଖୋଲିଦେଇ?
କାହିଁକିନା ସାର୍, ସେ ଡେଡ୍ ବଡି ଦେହରେ ଯେଉଁ ଡ୍ରେସ୍ ଥିଲା, ଆପଣଙ୍କ ପୁଅ ରାଜ ପିନ୍ଧୁଥିବା ଡ୍ରେସ୍ ନଥିଲା।
ମାନେ?
ସାର୍, କଥାଟା ଆପଣଙ୍କୁ ମୁଁ କେମିତି କହିବି ନିଜେ ବି କିଛି ବୁଝିପାରୁନି। ମାନେ ସେ କଥା କ'ଣ କି ସେ ସାର୍, ସେ ଡେଡ୍ ବଡିଟା ଆଉ କାହାର ନୁହଁ, ସେ ଡେଡ୍ ବଡିଟା ହେଉଛି ଆପଣଙ୍କ ପୁଅ ରାଜର।
ନାଇଁ ନାଇଁ, ଏସବୁ ଚିରଞ୍ଜୀବ, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ଆରେ, ତମ କଥା ଶୁଣି ସାରିଲା ପରେ ମତେ ତ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଖସି ଯାଉଛି, ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ହିଁ ଛିଡ଼ି ଯାଉଛି। I can't imagine.
Sir, ଗତକାଲି ବିଳମ୍ବିତ ରାତି ଥିବାରୁ ଡେଡ୍ ବଡିର ପୋଷ୍ଟମର୍ଟମ୍ ହେଇପାରିନଥିଲା। ଏବେ ବି ଡେଡ୍ ବଡି ଗାଡ଼ି ଭିତରେ ଅଛି, ଆପଣ ଯଦି କହିବେ ମୁଁ ଏଠିକି ନେଇ ଆସିବି।
ଆରେ ଆଣ।
ସାର୍।
ମୁଁ ଆଇଡେଣ୍ଟିଫାଇ କରି କନଫର୍ମ ହେବାକୁ ଚାହୁଁଛି।
ସାର୍।
ଆଣ ତାକୁ।
ଦୁଶାସନ, ଦୁଶାସନ, ଡେଡ୍ ବଡିଟା ନେଇ ଆସ, କ୍ୱିକ୍ କ୍ୱିକ୍। ୟେସ୍।
ରାଜ, ଆରେ କି କଲେ ରାଜ? ରାଜ, ଆରେ କି କଲେ ରାଜ? ଆରେ ସବୁଦିନ ପାଇଁ ତୁ ଶାନ୍ତିରେ ଶୋଇଗଲୁନି ରେ ରାଜ। ଆରେ ତୋ ଡାଡର ଆଖିର ନିଦକୁ ତୁ ସବୁଦିନ ପାଇଁ ହଜେଇ ଦେଲୁ ରେ। ସବୁଦିନ ପାଇଁ ମୋ ଆଖିର ନିଦକୁ ତୁ ହଜେଇ ଦେଲୁ। ଏ ରାଜ, ପିଲାଦିନେ ତୁ ମତେ କେତେ ପ୍ରଶ୍ନ ପଚାରୁଥିଲୁ, ଡାଡ, ମୁଁ ଶୋଇଗଲା ପରେ ସାରା ଦୁନିଆଟା କଣ ଶୋଇଯାଏ? ମୁଁ ଶୋଇଗଲେ ସବୁ କଥା କାହିଁକି ଭୁଲିଯାଏ? ଏ ରାଜ, ସେଦିନ ମୁଁ ତୋ ପ୍ରଶ୍ନର ଉତ୍ତର ଦେଇନଥିଲି ରାଜ, ହେଲେ ଆଜି ଗୋଟି ଗୋଟି କରି ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି। ଉଠ ଏ ରାଜ, ଉଠ। ଆରେ ସେମାନେ ତୋତେ ମାରିଦେଲେ ନା ରେ? ଆରେ ମାରିଦେଲେ ତୋତେ।
Eastern Opera, Eastern Opera, Eastern Opera.